7 ଜଣ, ଇଏ କଣ? ଆଉ ଜଣେ କୁଆଡେ ଗଲା ବି? ସେ ଟୁଙ୍ଗୁରୁ କୁଆଡେ ଗଲା?
ସାର୍, ସେ ଆଉ ସ୍କୁଲ ଆସିବ ନାହିଁ କହିଲା।
ସେ କଣ ପାଇଁ ଆସିବନି ବି? ତାର ପୁରା ଫର୍ମ ଫିଲ୍ଅପ୍ ହେଇଛି, ଆସିବନି କଣ ପାଇଁ? ଆଉ ପରୀକ୍ଷା କେ ଦବ ତାହେଲେ?
ସାର୍, ସେ କହିଲା ନବମ ଶ୍ରେଣୀ ଆଉ ପଢିବ ନାହିଁ, କାହିଁକିନା ନବମ ଶ୍ରେଣୀରେ ତାକୁ ଆଉ ଅଣ୍ଡା, ଡାଲି, ଚାଉଳ ନଦେଲେ ସେ ନାଇଁ ପଢିବ ବୋଲି କହିଲା।
କି ଅଦ୍ଭୁତ କଥା ଶଳା ଛୁଆ, ଶଳା ଅଣ୍ଡା ଡାଲି ନାହିଁ, ଅଷ୍ଟମ ଶ୍ରେଣୀ ନ ମିଳିଲା ପରେ ଶଳା ପାଠ ପଢିବାକୁ ଆସୁନାହାନ୍ତି। ହେ, ଏଇଟା ଭଲ କାମ ନୁହଁ। ତାକୁ କହିବୁ ସେ କାଲିକି ସ୍କୁଲ ଆସିବ।
ସାର୍, ମୁଁ ବି ତାକୁ ବହୁତ ଥର କହିଛି, କିନ୍ତୁ ସେ କହିଲା ଆଉ ସ୍କୁଲକୁ ଆସିବନି। ଆପଣ ଥରେ ଯାଇକି ତାଙ୍କ ଘରକୁ ବୁଝି ଦିଅନ୍ତୁ ସେ କଣ ପାଇଁ ସ୍କୁଲକୁ ଆସୁନି।
ଶଳା ଇଆଡ଼େ ସ୍କୁଲକୁ ପିଲା ଆସୁନାହାନ୍ତି, ସ୍କୁଲକୁ ଶିକ୍ଷା ଅଧିକାରୀ ଆସିକି ମୋ ଉପରେ ଇଆଡ଼େ ଗଜର ଗଜର ହଉଛନ୍ତି, ପିଲା ଜମା ଆସୁନାହାନ୍ତି, ପରୀକ୍ଷା ଦଉନାହାନ୍ତି, କଣ କରିବ ମଣିଷ? ହଉ ଦେଖିବା, ଆଜି ତାଙ୍କ ଘରକୁ ଯିବା, ଦେଖିବା ଆଜି ସେ କଣ କରୁଛି ଟିକେ ଦେଖିବା। ଆଉ ସେ କଣ ପାଇଁ ପରୀକ୍ଷା ଦବନି, ତା ଘରକୁ ଆଜି ଟିକେ ଯିବାକୁ ବୁଝିବାକୁ ପଡିବ ଆଉ।
ସାର୍, ଟୁଙ୍ଗୁରୁ ମତେ କହିଲା ଆଉ ସ୍କୁଲ ଆସିବନି, ଆଉ ସେ ମହୁଲି ବିକିବି କହିଲା, ମହୁଲି ହାଣ୍ଡିଆ ବିକିବି ଆଉ ସ୍କୁଲ ନାଇଁ ଯିମି କହିଲା।
ହଁ ସାର୍, ମୁଁ ବି ଆଜି ସ୍କୁଲକୁ ଆସିଲା ବାଟରେ ମୁଁ ଦେଖିଲି ତା ଘର ଆଗରେ ସେ ମହୁଲି ହାଣ୍ଡିଆ ଧରିକି ବିକୁଥିଲା ସାର୍। ମୁଁ ପଚାରିଲି ସ୍କୁଲ ଯିବୁନି? ନାଇଁ କହିଲା ସାର୍, ମହୁଲି ମୁଁ ବେପାର କରୁଛେ କହିଲା।
ଶଳା ପାଠ ସାଠ ଛାଡ଼ିକି ଶଳା କି ଅଦ୍ଭୁତ ଛୁଆ, ମହୁଲି ବିକିଲେନି। ଶଳା କଣ ବୁଝେଇବ ଆଦିବାସୀ ଛୁଆଙ୍କୁ? ହଉ ଦେଖିବା, ଆଜି ତା ଘରକୁ ଯିବା, କେମିତି ମହୁଲି ବେପାର କରୁଛି ଆଜି ଟିକେ ଦେଖିବା। ଆଉ କିବେ ଟୁଙ୍ଗୁରୁ, ତୁ କଣ ସ୍କୁଲ ଯାଉନୁ, ପରୀକ୍ଷା ପତ୍ର ଦଉନୁ, କଣ ଏଠି ଘରେ ବସିକି ମଉଲି ହାଣ୍ଡିଆ ବିକିଲୁନି? ଆଉ କଣ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ସ୍କୁଲ ଯିବାର ନାହିଁ, ପାଠ ସାଠ ନାହିଁ, କଣ ଇଏ କଣ କଥା କଣ? ତୁ କମ ସେ କମ ଦଶମ ଶ୍ରେଣୀ ପାଠ ପଢ, ତାପରେ ଦେଖିବା। ଆଉ ଫର୍ମ ଫିଲ୍ଅପ୍ କରିଦଉଛି, ତୋର କଣ ସ୍କୁଲ କାହିଁ ତୁ ଯାଉନୁ କାହିଁକି? ହେଁ?
ଏଇ ହିଜୁକାନା ଅକାରେ ମାଷ୍ଟର, ତୋ ବାଟରେ ତୁ ଆସିଛୁ, ତୋ ବାଟରେ ତୁ ହେନେ ଯା, ଅଧିକା କଥାବାର୍ତ୍ତା କହିବୁନି, ବୁଝିଲୁ ନା? ହଁ ଭାଇ, ମଦ ବିକିଲେ ପୁରା ନବୀନ ସରକାର ପୁରସ୍କାର ଦଉଛି, ଆଉ ବୁଝୁଛୁ କଣଟା ବି? ପାଠ ପଢିଲେ ବାଳ ହବ ନା।
ଆରେ ମୂର୍ଖ, କଣ କିଏ ପାଠ ପଢିବାକୁ ଏମିତି କୁହେ? ଏଁ? ଆଉ ତୁ ପାଠ ପଢିବୁ, ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ଭଲ ମାର୍କ ରଖିବୁ ଆଉ ଭଲ ସାର୍ଟିଫିକେଟଟେ ମଧ୍ୟ ପାଇବୁ, ହେଲା? ଆଉ ତାପରେ ସାର୍ଟିଫିକେଟଟେ ଭଲ ପାଇସାରିଲା ପରେ ତାପରେ କୁଆଡେ ଚାକିରି ବାକିରି ଖଣ୍ଡେ କରିବୁ ଆଉ।
ଗୋଟେ ଲମ୍ବା ଚଉଡ଼ା ଆସିକି ଭାଷଣ ମାରିଦେଲା ମାଷ୍ଟର ଆଉ ନା ବେ, ପାଠ ପଢିବୁ, ଚାକିରି କରିବୁ, ଭଲ ସାର୍ଟିଫିକେଟଟେ କରିବୁ, ନିଶଟାକୁ ଜୁଆଳିଆ ଭଳିଆ କରିଦେଇକି ଆଉ ନା। ଶଳା ପାଠ ସାଠ ପଢିକି ତ ଏତେ ସାର୍ଟିଫିକେଟ, ଭଲ ସାର୍ଟିଫିକେଟ ପାଇକି ଯାଉନୁ ଦେଖିବୁ ଆମର ସେଇ ଲୋଅର ପିଏନଜିରେ ଦେଖିବୁ ପିଲା କେମିତି ଚାକିରି ପାଇଁ ରାଲି କରୁଛନ୍ତି। ପଇସା ଯାହା ପାଖରେ ଅଛି ଚାକିରି ତା ପାଖରେ, ପଇସା ଯାହା ପାଖରେ ନାହିଁ ସେ ଶଳା କରିବ କଣ? ତୁ ଶଳା ଚାଲି ଆସିକି ଏଠି ମାଷ୍ଟର ମୋ ସାଙ୍ଗରେ ବକର ବକର ହଉଛୁ ଅନାନି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସୁଥିଲୁ ଠିକ ପାଠ ସାଠ ପଢିକି, ଆଉ ନବମ ପାରିଲା ବେଳକୁ ଏ ଜ୍ଞାନ ଉଦୟ ହେଲା ନା ନାଇଁ? ହେଁ ନା, ଚାକିରି ବାକିରି ନାହିଁ, ବେକାରିଆ ପିଲାଟା ନାହିଁ ନା। ଚାଲ, ମୁଁ ତୋର ଫର୍ମ ଫିଲ୍ଅପ୍ କରିଦେଇଛି। ଅଷ୍ଟମ ହେଲା, ତାପରେ ନବମକୁ ଉଠିବୁ, ତାପରେ ଦଶମକୁ ଯିବୁ, ତାପରେ ଦଶମ ପରୀକ୍ଷା ଦେଲେ ଗୋଟେ ଭଲ ସାର୍ଟିଫିକେଟ ହାସଲ କରିବ। ହେଁ, ଆଉ ଏଠି ଆସିକି କଣ ମଦ ବିକୁଛୁ?
ତତେ 50 ଥର କହୁଛି ମାଷ୍ଟର, ମୋ ମୁଣ୍ଡ ଗରମ କରନା। ଯଦି ଆଇଛୁ ମହୁଲି ଟିକେ ପିଇଦେ, ନହେଲେ ହାଣ୍ଡିଆ ଟିକେ ପିଇଦେ, ନହେଲେ ରସି ବେଲେ ପିଇଦେ। ମତେ ତୁ ପ୍ରବଚନ ଶୁଣାନା, ନହେଲେ ମୋ ମୁଣ୍ଡ ଗରମ ହେଇଛି ତତେ ଏଇଠି ନା ସିଧା ହାଣି ପକେଇବି। ଆସିଛୁ ଯଦି ସିଧା ଚୁପଚାପ ତୋ ବାଟରେ ତୁ ପଳା। ମୋର ତ ଗରିବ ଲୋକ, ଖାଇବାକୁ ପାଉନଥିଲି, ତୋର ଆଉ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ମତେ ଦେବୁନି କି ସରକାର ଆଉ ଅଷ୍ଟମ ଶ୍ରେଣୀ ପରେ ଡାଲି, ଚାଉଳ, ଅଣ୍ଡା କିଛି ଦେବ ନାହିଁ। ମୁଁ ତତେ କେତେ ଥର ମାଷ୍ଟର ମନା କରିଛି, ତୁ ମତେ ଅଷ୍ଟମ ଶ୍ରେଣୀ ପାରିବୁ ନାହିଁ, ବୁଝିଲୁ ନା? ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ପାଙ୍ଗା ଇଞ୍ଚା ଖାନା ଓକାରେ ଚୋଲା ଖାନା ଲୋଗ ଲଗନି ହିଜୁକେ, ବୁଝିଲୁ ନା? ଏଇଠି ଶଳାକୁ ଏକାଥରେ ହାଣ୍ଡିଟା ମହୁଲି ହାଣ୍ଡିଟା କାଚିଦେବି, ଏକାଥରେ ଶଳା ମୁଣ୍ଡଟା ତୋର ହାଣ୍ଡି ଭଳିଆ ଗଡ଼ି ପଡ଼ିବ, ବୁଝିଲୁ ନା ବେ? ମୁଁ ତତେ ଆଗରୁ ବି ମନା କରିଛି, ଯେତେ ପର୍ଯ୍ୟନ୍ତ ସରକାର ଆମକୁ ଅଣ୍ଡା ଚାଲି ଡାଲି ଚାଉଳ ଦଉଥିବ ସେତେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯାଉଥିବି। ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦଉଥିଲା, ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଉଥିଲି, ତାପରେ ମତେ ଆଉ କିଛି ମିଳିବନି ନାହିଁ। ତାପରେ ମୋର ସେଥିପାଇଁ ନା ମହୁଲି ହାଣ୍ଡିଆ ଚାଖଣା ଯୁଆଡ଼େ ହେନେ ବିକିବି। ମୋର ତ କଷ୍ଟେ ମଷ୍ଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି, ତାପରେ ତ ମୋର ନବମ ଶ୍ରେଣୀ ଯିବାର ନାହିଁ କି ମୋର ଏଠି ହାଣ୍ଡିଆ କି ମହୁଲି କି ଚାଖଣା ବିକିନେ ମୋର 2 ପଇସା ପାଇବି। ଆଉ ମତେ ଏଠି ନବମ ଶ୍ରେଣୀ ପଢ଼ିଲେ ମତେ ଏଠି କ'ଣଟା ମିଳିବ? ଆଉ ଅଣ୍ଡା ଡାଲି ତ ମିଳୁନି, ମୁଁ ଆଉ କାହିଁ ସ୍କୁଲକୁ ଯିବି? ଏଠି ତା ବଦଳ ମହୁଲି ଚାଖଣା ବିକିନେ ମୋର ଲାଭ ଅଛି। ମତେ ତ ସ୍କୁଲରେ କିଛି ମିଳିବନି, ଯିବି କାହିଁ ସ୍କୁଲକୁ?
ପିଲା ତୋର ବୁଝିବା ଭୁଲ। ତୋତେ ଅଣ୍ଡା ଡାଲି ନ ମିଳିଲା ନାହିଁ, ତୁ ଅଷ୍ଟମ ପଢିଲୁ, ତାପରେ ନବମକୁ ଯାଇଥାନ୍ତୁ, ତାପରେ ଦଶମକୁ ପଢିଥାନ୍ତୁ, ତାପରେ ଭଲ ସାର୍ଟିଫିକେଟ ଖଣ୍ଡେ ପାଇଥାନ୍ତୁ। ଆଉ ତୁ ଦଶମ ପଢିକି ସିନା ଟିକେ ଭଲ ମାର୍କ ରଖିଲେ ସିନା ଆଗକୁ ଭଲ ଚାକିରି ହବ। ଆଉ ତୁ କହିବୁ ମୁଁ ଅଷ୍ଟମ ଶ୍ରେଣୀ ପାରିବିନି, ଆଉ କେମିତି ହବ? ହେଁ, ତୋର ବୁଝିବାଟା ହଉଛି ଭୁଲ। ହେଁ, ଆଉ ତୁ ତ କହିବୁ ମୁଁ ଆଉ ନବମ ଶ୍ରେଣୀ ଯିବିନି। ନବମ ଶ୍ରେଣୀ ଯାଇଥାନ୍ତୁ, ଦଶମ ଶ୍ରେଣୀ ପଢିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ, ଇଏ ଆଗକୁ ବଢିଲେ ସିନା ତତେ ମାର୍କ ଦିଆ ହେଇଥାନ୍ତା, ତୁ ଭଲ ଚାକିରିଟେ ତତେ ମିଳିଥାନ୍ତା। ଆଉ ତୁ ତ ପଢିବୁନି, ଆଉ ଚାକିରି ହେବ କଣ? ତୁ ତ ଦଶମ ପରୀକ୍ଷା ଦେବୁନି, ତତେ ମାର୍କ ଦେବ କିଏ ନା ତତେ ଭଲ ସାର୍ଟିଫିକେଟ ଦେବ କିଏ ନା ତତେ କିଏ ଚାକିରି ଦେବ? ହେଁ?
ମାଷ୍ଟର, ତୁ ସବୁ କଥା କହ, ହେନେ ତୁ ଚାକିରି କଥା ଜମା କହନା। ଚାକିରି ପାଇଁ କିସ ହଉଛି ଆମେ ସବୁ ବୁଝି ସାରିଲୁଣି, ବୁଝିଲୁ ନା? ଯାହାର ଉପରେ ହାତ ରହୁଛି ସେ ଶ୍ୱଶୁର ପୁଅଟି ଏଠି ଚାକିରି କରୁଛି କିମ୍ବା ସେ ଶ୍ୱଶୁର ଝିଅଟି ଏଠି ଚାକିରି କରୁଛି। ଆଉ ତୁ ଯୋ ଏଠି ମତେ ପ୍ରବଚନ ମାରୁଛୁ ଦଶମ ଶ୍ରେଣୀ ପରେ ଚାକିରି କରିବୁ, ତୁ ତୋ ପ୍ରବଚନ ତୋ ପାଖରେ ରଖ, ବୁଝିଲୁ ନା? ତୋ ପାଖରେ ରଖ, ତରକାରୀ କରି ଖାଇବୁ, ନହେଲେ ରାତିରେ ରୁଟି ସହିତ ଆଳୁ ଭର୍ତ୍ତା କରି ଖାଇବୁ। ତୁ ମତେ ତୁ ପ୍ରବଚନ ତୁ ଶୁଣାନା। ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ ସେ ଶଳା ବଞ୍ଚି ଥାଉ ଥାଉ ମରିଛି, ବୁଝିଲୁ ନା? ତେଣୁକରି ପାଠଟା ତୁ ତୋ ପାଖରେ ରଖ। ଆଉ ଇଣ୍ଡିଆନ ଏଜୁକେସନାଲ କଣ ମୁଁ ଜାଣିଛି। ପିଜି କରିସାରିଲା ପରେ, ପୋଷ୍ଟ ଗ୍ରାଜୁଏଟ ସରି ସାରିଲା ପରେ, PhD କରି ସାରିଲା ପରେ ବି ପିଲା ଜାଣିନାହାନ୍ତି କେମିତି ଦୁଇ ପଇସା ରୋଜଗାର କରିବେ, ବୁଝିଲୁ ନା? ଆମ ଏଜୁକେସନ କେବଳ ଚାକିରି ପାଇଁ। ପାଠ ପଢିଛନ୍ତି ଖାଲି ଚାକିରି କରିବା, କିନ୍ତୁ କେମିତି ଦୁଇ ପଇସା ଇନକମ ହବ ସେ କଥା ଜାଣିଛନ୍ତି କି? ଜାଣିନାହିଁ। ଆବେ ମହୁଲିଟା ବିକିଲେ କି ହାଣ୍ଡିଆଟା ବିକିଲେ କେତେ ଲାଭ ଜାଣିଛୁ ନା ବେ ମାଷ୍ଟର?
ମୁଁ ଜଣେ ସାର୍, ତୁ ମତେ ବୁଝଉଛୁ ମହୁଲି ବିକିଲେ କେତେ ଲାଭ ନା ବେ? ମଦ ବିକିବା ଦ୍ୱାରା ତୁ ନଷ୍ଟ ହେଇଯିବୁ, ମଦ ବିକିବା ଦ୍ୱାରା ତୁ ପିଇବା ଆରମ୍ଭ କରିବୁ, ଧୀରେ ଧୀରେ ତୁ ନଷ୍ଟ ହେଇଯିବୁ, ବୁଝିପାରିଲୁ ନା? ଏଗୁଡ଼ା କଣ ସବୁ ଭଲ ହଉଛି?
ତୁ ମାଷ୍ଟର ତୁ କିଛି ଜାଣିନାହିଁ, କିଛି ନାହିଁ, ଚାଲି ଆସିକି କହିଲା ମଦ ବିକୁଛି। ଏ ନବୀନ ପଟ୍ଟନାୟକ ପୁରା ଏ କଥା ବୁଝିଛି। ତୁ ନବୀନ ପଟ୍ଟନାୟକ ଠୁ ଅଧିକା ଜ୍ଞାନୀ ନା? କଥାଟା ବୁଝୁଛୁ କଣ ବେ ମାଷ୍ଟର? ଆଉ ମତେ ଗୋଟେ କଥା କହନି, ନବୀନ ସରକାର ଆମର ରାଜ୍ୟ ସାରା ଟିଅଲ କମ ମଦ ଦୋକାନ ଅଧିକ କାହିଁ କରୁଛି? ହେଁ, ଯିଏ ଭଲ ମଦ ବିକୁଛି ତାକୁ ପୁରସ୍କାର ବି ଦଉଛନ୍ତି ସରକାର। ଆଉ ସେଇଭଳିଆ ମୁଁ ବି ମହୁଲି ବିକି ବିକି ପଖତ ଯଦି ବିକାଳି ହେଲି, ମୋ କଥା ବି ଉପର ଲେବୁଲକୁ ଯିବ। ମୋଦି ସରକାର ସେତେବେଳେ ମତେ ପଦ୍ମଶ୍ରୀ ଆୱାର୍ଡ କି ଆଉ କଣ ଗୋଟେ ଆୱାର୍ଡ ଦବ ଶ୍ରେଷ୍ଠ ମହୁଲି ବିକାଳି ହିସାବରେ। ଆଉ କଥାଟା ବୁଝୁଛୁ କଣ ବେ ତୁ ମାଷ୍ଟର? ତୁ ମାଷ୍ଟର କଣଟା ଜାଣିଛୁ କଣ? ଚାଲେ ହେଲା ଗୋଟେ କିଛି ନାହିଁ, ଗଜର ଗଜର ଏଠି ମଦ ବିକୁଛି, ମଦ ବିକିଲେ ପରା ବହୁତ ଲାଭ। ଏ କଥା ନବୀନ ସରକାର ଠିକ ବୁଝିଛନ୍ତି, ଆଉ ତୁ ମାଷ୍ଟର ବୁଝିପାରୁନୁ କଣ ବେ? ମଦ ଯୋଉ ଗୋଟେ ବେଶୀ ବିକ୍ରି ହଉଛି, ଓଡ଼ିଶାର ରାଜସ୍ୱ ସେଇ ଗୋଟେ ବଢି ବଢି ଚାଲୁଛି, ଆଉ ତମେ ଗୁଡା ଶଳା ଦରମା ପାଉଛ ସେଇଠୁ। ହେଁ, ବୁଝିଲୁ? ଗାନ୍ଧୀ ବୁଢା ଏତେ ପରିଶ୍ରମ କରିକି ବ୍ରିଟିଶଟାକୁ ହଟେଇ ଦେଲା, କିନ୍ତୁ ଆମ ଦେଶରେ ଗୋଟେ ନମ୍ବର ୱାନ୍ ଟାକୁ ହଟେଇ ପାରିଲା କି? ହଟେଇ ପାରିଲା ନାହିଁ। କିଛି ନେଇ ଚଲି ଆଇଲା, କହିଲା ମଦ ଦୋକାନରେ ନଷ୍ଟ। ବେ ମଦ ବିକିନେ ମଦ ଦୋକାନରେ ହିଁ ବିକ୍ରି କଲେ ମଦ ଦୋକାନ କ୍ୟାରିୟର ଷ୍ଟାର୍ଟ ହୁଏ, ବୁଝିଲୁ? ତମେ ଦେଶୀ ବିକ କି ବିଦେଶୀ ବିକ, ମଦ ଯୋଗୁ ଶଳା ରାତାରାତି କୋଟିପତି ହେଇଯିବ। କିନ୍ତୁ ପାଠ ପଢି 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 ଏରିଆ ଯେତେ ଖାଲ କରିଦିଅ କିଛି ବି ମିଳିବନି, ବୁଝିଲୁ ନା? ଏ କଥାଟାକୁ ପୁରା ନବୀନ ପଟ୍ଟନାୟକ ବୁଝିଛି। ଦେଖ ମାଷ୍ଟର, ମୁଁ ତୋ କଥା ହିସାବରେ ମୁଁ ଯଦି ଦଶମ ଶ୍ରେଣୀ ପାରିଲି, ମୋର ତ ପଇସା ପତ୍ର ନାହିଁ, ଦଶମ ଶ୍ରେଣୀ ପାରିଲା ପରେ ସେ ସାର୍ଟିଫିକେଟ ଧରିବି, ପୁଣି +2 କରିବି, ପୁଣି +3 କରିବି, ପୁଣି ପିଜି କରିବି, ପୁଣି ବିଡି କରିବି, କେତେ କଣ କରି ସାରିଲା ପରେ ଖାଲି ପାଠ ପଢି ପଢି ଲକ୍ଷ ଲକ୍ଷ ଢାଳି ପକେଇବି। କିନ୍ତୁ ଦରମା ପାଇଲା ବେଳକୁ କୋଉଠି ଶଳା ଯାଇକି ପିଅନ, କୋଉଠି ଚପରାସି, ନହେଲେ କୋଉଠି ଯାଇକି କ୍ଲର୍କ, ମାସ ଶେଷ ବେଳକୁ 8,000 10,000, ବୁଝିଲୁ? ସେଇଥିରେ ମୋ ଘର ଚଳିବ, ପରିବାର ଚଳିବ, ମୋର ଯୋଉ ଛୋଟ ଛୋଟ ଦିଟା ତିନିଟା ସ୍ତ୍ରୀ ଅଛନ୍ତି ସିଏ ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ। ବେ ଶୁଣ, ପାଠ ପଢା ଚୁଲିକି ଯାଉ। ବର୍ତ୍ତମାନ ଆଜିକା ଡେଟରେ ଯିଏ କମ ପାଠ ପଢିଛି ସିଏ ଭଲ ପଇସା ରୋଜଗାର କରୁଛି। ବର୍ତ୍ତମାନ ମୁଁ ମହୁଲି ବିକି ହାଣ୍ଡିଆ ବିକି ସିଷ୍ଟମଟା କଣ ଜାଣି ଯାଇଛି, ଭାଗନାପଟା ସବୁ ଜାଣି ଯାଇଛି। ଯଦି ମଦଟା ଖରାପ ହେଇଥାନ୍ତା ତାହେଲେ ପପୁ ପମ୍ପମ୍ କେମିତି ତାହେଲେ କୋଉ ପ୍ୟାକ୍ ସାଙ୍ଗରେ କେମିତି ଗୀତ ଗାଇକି ଶୁଣେଇ ଦଉଛି, କେମିତି ପିଇଲେ ଭଲ ଲାଗିବ, କେମିତି ତାହେଲେ ଗୀତ ବଜେଇ ଦଉଛି, କାହିଁକି ତାହେଲେ ସେ ଗୀତ ଲେଖୁଛି? ସେ ଫେଣି ଦିନେ ଏଠି ବିଜେଡିରୁ ଏମଏଲଏ ଫେମଏଲଏ ଠିଆ ହେଇଥିଲା ନା ନାଇଁ? ସେ ଗୀତ ଦ୍ୱାରା ବତେଇ ଦଉଛି, ନବୀନ ସରକାର ପୁରସ୍କାର ଦଉଛି। ଏତେ କଥା ଯଦି ତୁ ମାଷ୍ଟର ଯଦି ମଦ କହୁଛୁ ଖରାପ, ତାହେଲେ ନବୀନ ସରକାର ପୁରସ୍କାର କେମିତି ଦେଲା? କଥାଟା ବୁଝ। ସେ ରାଇଜ ମୁଖିଆ କଥାଟା ସେ ବୁଝିଛନ୍ତି ଠିକ। ବର୍ତ୍ତମାନ ମୁଁ ମହୁଲି ବିକୁଛେ, ବିକି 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 ଟିକେ ପ୍ରମ୍ପ୍ଟ ହେଇଯିବି, ତାପରେ ମୁଁ ଗୋଟେ ବଡ ମଦ ଦୋକାନ ଖୋଲିକି ବସିବି, ବୁଝିଲୁ ନା? ଚୋରାରେ ବିକିବି, ଖୋଲାରେ ବି ବିକିବି। ବେ ମୁଁ ପୁରା ମଦ ବିକି ବିକି କୋଟିପତି ହେଇଯିବି ରାତାରାତି। ତୁ ମାଷ୍ଟର ପାଠ ପଢେଇ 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 କଣ ଲାଷ୍ଟରେ ବାଟା କିଛି ନାହିଁ। ତାପରେ ମୁଁ ଯିବି ବ୍ୟାଙ୍କ, ମୁଁ ବ୍ୟାଙ୍କ ଗଲା ପରେ ମ୍ୟାନେଜର ମତେ ଚେୟାର ଛାଡ଼ିଦବ, ତୁ 1.5 ଲକ୍ଷ ଦରମା ପାଇଲେ ବି ତୁ ସେଇ ଲାଇନରେ ଛିଡା ହେଇଥିବୁ, ବୁଝିଲୁ ନା?
ତୁ ତ କଥା କହୁଛୁ, ପପୁ ପମ୍ପମ୍କୁ କଣ ପାଇଁ ଟାଣୁଛୁ ମଝିରେ? ପପୁ ପମ୍ପମ୍ କଣ ବତେଇଲା ତତେ?
ତୁ ମାଷ୍ଟର ଶଳା କୁଆଡେ ପଳେଇ ଆସିଛୁ ଶଳା, କିଛି ଗୀତ ଫିତ ଶୁଣୁନୁ ନା କଣ? ହାଁ, ସେ କେମିତି ଗୀତ ଗାଉଛି, ତୁ କିଛି ଗୀତ ଫିତ ଶୁଣୁନୁ? ଯୋଉ ଗୀତ ଫିତ ବାଜୁଛି, ଚାଖନା ବାଖନା ରେଡି ନେମ୍ବୁ ସାଙ୍ଗରେ, ଏଇଭଳିଆ ଯୋଉ ଗୀତ ବାଜୁଛି, ଆଉ ଶୁଣିବୁ ନା ଟିକେ ଗୀତ? ଆଉ ଯଦି ମଦ ଖରାପ ହେଇଥାନ୍ତା ସେ ଗୀତ କାଢନ୍ତା ନା? ଆଉ ମଦଟା ଭଲ ନା। ଆଉ ତାପରେ ସବୁ ପ୍ରକାର ତ ସିଷ୍ଟମ ଅଛି। ଆଉ ମଦ ସାଙ୍ଗରେ ଗଞ୍ଜେଇ, ଗଞ୍ଜେଇ ହଉଛି ଅମ୍ଳଜାନ ଦବ, ଆଉ ମଦ ପୁରସ୍କାର ଦଉଛି ମାନେ ଗଞ୍ଜେଇ ଅମ୍ଳଜାନ ଦବ, ତେଣୁକରି ଗଞ୍ଜେଇଟା ବି ବିକ୍ରି ହବ, ତା ସାଙ୍ଗରେ ଆହୁରି କଣ କେତେ କଣ ହିରୋଇନ ଫିରୋଇନ ଏଗୁଡା ବି ବିକ୍ରି ହବ। ଏଇ ଯୋଉ ଶଳା ପୁଲିସ ଧରୁନାହାନ୍ତି ନା, ଏଇଗା ଶଳା ଯୋଉଠି କମ ଟିକେ ବଟି ଫଟି ମିଳିଲା ସେଇମାନଙ୍କୁ ଟିକେ ଧରି ପକଉଛନ୍ତି। ଏଇନା ତ ମିଡିଆ ବାଲା ଯୁଗ, କ୍ୟାମେରାରେ ଉଠେଇ ଦଉଛନ୍ତି, ଏଇ ଆମେ ଏତିକି ଧରି ପକେଇନୁ। ଯୋଉଠି ଶଳା ମାନଙ୍କୁ ଟିକେ କମ ପଇସା ମିଳିଲା ସେଇଠି ଟିକେ ଫଟୋ ଉଠେଇ ଦେଇକି ଛାଡ଼ିଦେଲେ, ଏ ଆଜି ଆମେ ରାଇଜରେ ଏତେ ସବୁ ଧରି ନେଇ ଆସୁଛୁ, ଏଇଭଳିଆ ସବୁ ଇଏ କରିଦଉଛନ୍ତି। ଏ ତମେ ଯଦି ଏତେ ରେଡ୍ କରୁଛ, ଏତେ ଧରୁଛ, ତାହେଲେ ଓଡିଶାରେ ଏତେ ମଦ ବୋତଲ, ତାହେଲେ ବୋତଲ ପରେ ବୋତଲ କାହିଁ ଭଙ୍ଗା ହଉଛି? ତାହେଲେ ତମେ ସବୁ ମଦ ଧରିକି କେନ୍ଦାଳିକି ନଉଟେଇ ପକଉଛ, ଏଇଭଳିଆ ସବୁ ରେଡ୍ କରୁଛ ନା? କିନ୍ତୁ ଦେଖିଲା ବେଳକୁ ଯାହା ପାଖରେ ପଇସା ଅଛି ସେ ଭିତରିଆ ପଇସା ଫିଙ୍ଗିଦେଲା ବେଳକୁ ଆରାମସେ ସେ ମଦ ପିଇଲା, ଚାଲିଲା, କିଛି ନାହିଁ ବାଳ, କହିଲା ଆମେ ଧରି ପକଉଛୁ ସବୁ ପୁରା ଆରଗେଣି। ଆଉ ଚାଲିଲା ମାଷ୍ଟର କହିଲା ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେ।
ଶଳା ଶିକ୍ଷା ଅଧିକାରୀ ସ୍କୁଲକୁ ଆସିକି ମୋ ଉପରେ ଗଜର ଗଜର, ସବୁ ଫର୍ମ ଫିଲ୍ଅପ୍ ହେଇଛି, ପିଲା ଯାଉଛନ୍ତି କୁଆଡ଼େ, ପରୀକ୍ଷା ଦଉନାହାନ୍ତି, ସବୁବେଳେ ମୋ ଉପରେ ଆସିକି ଚାପ ପକଉଛନ୍ତି। ଦେଖିଲା ବେଳକୁ ରିଏଲ ଘଟଣା ହଉଛି ଏଇଆ। ଏ ଛୁଆଟା କିନ୍ତୁ କମେଡି କରୁଛି, କିନ୍ତୁ ପ୍ରକୃତରେ ସତ୍ୟ ଘଟଣାଟା ହିଁ କହୁଛି। ଆକ୍ଚୁଆଲି ଆପଣମାନେ ବି ତ ଦେଖୁଛନ୍ତି କ୍ୟାରିୟର।